ଭଲ। ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଦେଖିଥିଲେ ପୂର୍ବ ବ୍ଲଗ୍ରେ, ସୋ କାଲି ଦେଖିଥିଲେ ଆମେମାନେ ଗାଡ଼ି ଆଣିଥିଲୁ। ତ ଆଜି ଯାଉଛୁ ଗାଡ଼ି ପୂଜା କରିବାକୁ ସନ୍ଧ୍ୟାବେଳେ। ତ ରେଡ଼ି ହେଇସାରିଲୁଣୁ। ଚାଲ।
ବାପା, ତମେ ପୂଜା କରିବ?
ମାନେ ରେଡ଼ି, ଚାଲୁ ପୂଜା କରିବା ପାଇଁ ଗାଡ଼ି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି ମୋ ଗାଡ଼ି କେମିତି କ'ଣ ପୂଜା ହେଉଛି। ଏଠି ମୁଁ ଦୀପ ଖାଲିଟା ଧରିକି ଚାଲି ଚାଲି ଯାଉଛି, କାହିଁକିନା ଗାଡ଼ି ବସିଗଲେ ଢାଳି ହେଇଯିବ। ତ ବାପ ଝିଅ ଗାଡ଼ି ନେଇକି ପଛପଟୁ ଆସୁଛନ୍ତି। ତ ଏଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମୋ ଗାଡ଼ି କିଣା ହେଲା, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହ ଗାଡ଼ି ପୂଜା କରୁଛି, ଆପଣମାନଙ୍କ ସହ ସେୟାର କରିବା ପାଇଁ। କେମିତି କ'ଣ ଲାଗୁଛି ନିଶ୍ଚୟ କହିବେ। ତ ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ ରୁହନ୍ତୁ ମୋ ଚ୍ୟାନେଲରେ।
ସୋ ଆମର ଏଇଠି ମଙ୍ଗଳା ମନ୍ଦିର ପାଖରେ ଆମର ଗାଡ଼ି ପୂଜା ହେବ। ଯେହେତୁ ମା ମଙ୍ଗଳାଙ୍କ ନାଁରେ ଗାଡ଼ିଟା ଆଇଛି, ତ ମାଙ୍କ ମଙ୍ଗଳାଙ୍କ କତିରେ ଆଗେ ଗାଡ଼ି ପୂଜା ହେବ।
ଶଙ୍ଖା ଦିଟା ଆଣିଛ, ଆଉ ଦିଟା
ତ ଏଠି ଭୋଗରାଗ ମୁଁ କିଣୁଛି କି ଯେଉଁ ଯେଉଁ ଜିନିଷଟା ଗାଡ଼ିରେ ଦରକାର। ତ ଏଠି ମୁଁ ଗାଡ଼ିରେ କିଣିସାରି ମନ୍ଦିର ଯିବି। ସୋ ଫ୍ରେଣ୍ଡସ୍, ମୁଁ ଏଠି ମନ୍ଦିର ଆସିସାରିଲିଣି। ତ ଏଠି ହନୁମାନ ମନ୍ଦିର, ଶିବ, ରାଧାକୃଷ୍ଣ ଆଣ୍ଡ ମା ମଙ୍ଗଳା। ଦେଖନ୍ତୁ, ମା ମଙ୍ଗଳାଙ୍କ ତାଙ୍କର ଏବେ। ସୋ ଆମେ ସନ୍ଧ୍ୟା ଟାଇମ୍ରେ ଆସିଥିଲୁ। ନନା ଆଗେ ଆସି ମୋ ଗାଡ଼ି ପୂଜା କରିଦେଲେ, ଦେନ୍ ତାପରେ ଯାଇକି ମାଆଙ୍କ ସନ୍ଧ୍ୟା ଆଳତି କରିବେ। ତ ସିଏ ଏଠି ତ ଗାଡ଼ି ପୂଜାରେ ପୁରା ଲାଗିଯାଇଛନ୍ତି, ମାନେ ସିନ୍ଦୁର, ଷ୍ଟେରିଂ ଆଉ ଇଞ୍ଜିନ୍ ଫିଞ୍ଜିନ୍ରେ ତାଙ୍କର ଯେଉଁଠି ଯେମିତି ଲଗେଇବା କଥା ସିନ୍ଦୁର ଫିନ୍ଦୁର ଲଗେଇକି ପୂଜା କରୁଛନ୍ତି। ଫୁଲମାଳ ଦେଇସାରିଲା ପରେ ଆମେ ଲେମ୍ବୁ ଲଙ୍କା ଆଣିଥିଲୁ, ତାକୁ ବି ଲଗେଇଦେଲେ। ସୋ ଏଠି ସେ ଏବେ ପୂଜା କରିବେ, ଦୀପ ଲଗାଉଛନ୍ତି। ଯେହେତୁ ପବନ ହେଉଛି, ଦୀପ ମାନେ ଲାଗୁନି, ତ ସେ ଲଗାଉଛନ୍ତି। ମୁଁ ଭାବିଲି ଏଠି ତାଙ୍କୁ ଟିକେ ଏଇଠି ହେଲ୍ପ କରିଦେବି, ସେଥିପାଇଁ ଦୀପ ଲଗେଇବା ଟିକେ ହେଲ୍ପ କରିଦେଲି। ତ ସେ ଦୀପ ଲଗେଇ ସାରିଲା ପରେ ଧୂପକାଠି ଲଗେଇଲେ। ସୋ ଲଗେଇ ସାରିଲା ପରେ ସେ ଏବେ ଗାଡ଼ି ପୂଜା କରିବେ। ସୋ ଦେଖନ୍ତୁ, ଏଠି ଆମର ଇଞ୍ଜିନରେ ମନ ନଥିଲା ନନାଙ୍କର ସିନ୍ଦୁର ଲଗାଇବା ପାଇଁ, ତ ସେଇଟା ପଛରେ ଲଗେଇଲେ। ଲଗେଇ ସାରିଲା ପରେ ଏବେ ଇଞ୍ଜିନ୍ ପୂଜା କରିବେ। ତ ଆପଣମାନେ ଦେଖନ୍ତୁ ନନା କେମିତି କ'ଣ ପୂଜା କରୁଛନ୍ତି। ତାପରେ ଗୋଟେ ବଢ଼ିଆ ଜିନିଷଟେ ଅଛି, ଆପଣ ଯେଉଁଟାକି ଦେଖିଲେ ବହୁତ ଖୁସି ଲାଗିବ। କାହିଁକିନା ଯେହେତୁ ଆମେ ଘରକୁ ଗୋଟେ ଲକ୍ଷ୍ମୀ ଆଣୁଛୁ, ତ ନିଶ୍ଚୟ ଚାହିଁବୁ ଲକ୍ଷ୍ମୀ ହିଁ ଲକ୍ଷ୍ମୀକୁ ସ୍ୱାଗତ କରୁ। ସୋ ସେଥିପାଇଁ ସେ ଜିନିଷଟା ନିଶ୍ଚୟ ଆପଣମାନେ ଦେଖିବା ଦରକାର। ଭିଡ଼ିଓଟିକୁ ଟିକେ ସ୍କିପ୍ ନ କରି ଦେଖନ୍ତୁ, ବଢ଼ିଆ ଜିନିଷଟେ। ସୋ ଏଠି ଗାଡ଼ି ପୂଜା ଆମର ଅଲମୋଷ୍ଟ ସରିବା ଉପରେ। ନନା ଏଠି ନଡ଼ିଆ ବାଡ଼େଇ ଦେଉଛନ୍ତି, ଦେନ୍ ଭୋଗରାଗ ଯାହା ଆଣିଥିଲି ସବୁ କରିଦେଲେ। ସୋ ଏଠି କରିସାରିଲା ପରେ ନନା ତ ଏବେ ପଳେଇବେ, କାହିଁକିନା ଭୋଗ କରିସାରିଲା ପରେ ସେ ଯିବେ ନା ସନ୍ଧ୍ୟା ଇଏ କରିବା ପାଇଁ, ସଞ୍ଜ ଦେବା ପାଇଁ। ଦେନ୍ ଏଠି କର୍ପୂର ଆଳତି କରିଦେଉଛନ୍ତି। ତ କରିସାରିଲା ପରେ ନନାଙ୍କର ବାକି ରହିଲା ଆମର ଗାଡ଼ିରେ ଗାଡ଼ି ଆଳତି ସରିଲା ପରେ ଏବେ ଆମର ଗାଡ଼ିରେ ଲେମ୍ବୁ ଚଢ଼ା ହେବ, ଯେଉଁଥିପାଇଁ ଆମ ପୁଅ ଆସିଛି, ଯେଉଁଟାକି ଝରି ବି ଗାଡ଼ି ଆଣିବାକୁ ଯାଇଥିଲା ଆଣ୍ଡ ପୂଜା କଲା ବେଳେ ବି ସିଏ ଅଛି। ଝରି ମାନେ ସରୋଜ। ସୋ ସିଏ ଏଠି ଗାଡ଼ିରେ ଲେମ୍ବୁ ଚଢ଼େଇ ଦେଲା, ମାନେ ଲେମ୍ବୁ ଉପରେ ଗାଡ଼ିକି ଚଢ଼େଇ ଦେଲା। ଦେନ୍ ପୂଜା ସରିଲା ପରେ ନନା ପଳେଇଲେ। ମୁଁ ନନାଙ୍କୁ ଗଲି ପଇସା ଦେବା ପାଇଁ ମନ୍ଦିର ଭିତରକୁ। ଦେଇ ସାରିଲା ପରେ ଏବେ ଆସିଲା ଇଣ୍ଟରେଷ୍ଟିଂ ଜିନିଷ। ସୋ ଏଠି ଦେଖନ୍ତୁ, ମୋ ଝିଅର ପାଦ ଚିହ୍ନ ରହୁଛି ଗାଡ଼ି ଉପରେ, କାହିଁକିନା ଯେହେତୁ ସିଏ ଆମ ଘରର ପ୍ରଥମ ଲକ୍ଷ୍ମୀ, ତାପରେ ଆସିଲେ ଦ୍ୱିତୀୟ ଲକ୍ଷ୍ମୀ। ଆମେ ନିଶ୍ଚୟ ଚାହିଁବୁ ଲକ୍ଷ୍ମୀ ଲକ୍ଷ୍ମୀକୁ ସ୍ୱାଗତ କରୁ। ସୋ ଏଠି ଦେଖନ୍ତୁ, ତା ପାଦ ଦୁଇଟି କେଡ଼େ ସୁନ୍ଦର ଭାବେ ମୋ ଗାଡ଼ିରେ ଛାପି ହେଇଯାଇଛି। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କହିବେ।
ଆମର ପୂଜାପୂଜି ସରିଗଲା, ଆମେ ଚାଲିଲୁ। ଗାଡ଼ି ପୂଜା ହେଲା ମା ମନ୍ଦିରରେ। ତ ଚାଲନ୍ତୁ ଯିବା ଘରକୁ।
ଆମେମାନେ ଘରେ ଭୋଗରାଗ ରଖି ଗାଡ଼ି ଧରି ବାହାରିଗଲୁ ଟିକେ ବୁଲିବା ପାଇଁ। ଯେହେତୁ ପ୍ରଥମ ଥର ଗାଡ଼ିରେ ବସି ବୁଲୁଛୁ, ତ ଆମେମାନେ ଯାଉଛୁ ଏନ୍ଜୟ କରିବା ପାଇଁ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଗୋଟେ ନ୍ୟୁ ବ୍ଲଗ୍ରେ। So bye.